ପାଳନ ହେଉଛି ଗାନ୍ଧୀ ଜୟନ୍ତୀ, କିନ୍ତୁ ଅବହେଳିତ ସ୍ମୃତିପୀଠ। ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇରେ ରହିଛି ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠ। 1938 ମାର୍ଚ୍ଚ 25ରେ ଏହି ପୀଠକୁ ଆସି 7 ଦିନ ରହିଥିଲେ ମହାତ୍ମା, ଯାହା ଆଜି ଅବହେଳିତ। 2 ବର୍ଷ ହେଲାଣି ଏଠାରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲେ ବି ଜରିପାଲ ଘୋଡ଼ାଇ ରଖାଯାଇଛି।
ଏଠି ଯେଉଁଭଳି ସୁଯୋଗ ପରିବେଶ ତିଆରି ହେବା କଥା, ଗାନ୍ଧୀ ବେରବୋଇ, ଗାନ୍ଧୀ ଏଠାର ଡିସିସନ୍, ଏଠାର ନିଷ୍ପତ୍ତି, ଏକୁ ନେଇ ଗୋଟେ ଷ୍ଟଡି କରାଯାଆନ୍ତା, ରିସର୍ଚ୍ଚ କରାଯାଆନ୍ତା, ଲୋକଙ୍କୁ ଇନଭଲ୍ଭ କରାଯାଆନ୍ତା। ଏଇସବୁ କଥା ଏଠି ହେଇପାରିନି।
ଗାନ୍ଧୀ ଯେଉଁ ଜାଗାରେ 7 ଦିନ ଅବସ୍ଥାନ କରିଥିଲେ, ସେ ଜାଗାକୁ ସମସ୍ତେ ଦେଖୁଛନ୍ତି, ତାର ମାନେ କନଷ୍ଟ୍ରକ୍ସନ୍ ଦିଗରୁ ଅବହେଳିତ ବା ଠିକ୍ ହେଇନାହିଁ, ଉନ୍ନତି ହେଇନାହିଁ। ଏଇ କଥା ଅନେକ ଲୋକଙ୍କ ମନରେ କ୍ଷୋଭ ଆଉ ପ୍ରଶ୍ନବାଚୀ।
ମହାତ୍ମା ଗାନ୍ଧୀ ତାଙ୍କ ଓଡ଼ିଶା ଯାତ୍ରା ବେଳେ କଟକ ତେଲେଙ୍ଗାପେଣ୍ଠରେ ରାତ୍ରିଯାପନ କରିଥିଲେ। ତେଲେଙ୍ଗାପେଣ୍ଠର ଏହି ବରଗଛ ମୂଳେ ବସିଥିଲା ବୈଠକ। ଆଜି ବି ସେଇ ବରଗଛ ମୂକ ସାକ୍ଷୀ ହୋଇ ରହିଛି, କିନ୍ତୁ ଏବେ ବି ପରିଚୟ ଖୋଜୁଛି ଏହି ଐତିହାସିକ ସ୍ଥଳ। କେବଳ ତେଲେଙ୍ଗାପେଣ୍ଠ ନୁହେଁ, 1921ରେ ପ୍ରଥମ ଓଡ଼ିଶା ଗସ୍ତ ବେଳେ କଟକ କାଠଯୋଡ଼ି ନଦୀପଠା ଆସିଥିଲେ ବାପୁ। ସେହି ସମୟରେ କାଠଯୋଡ଼ି ନଦୀପଠାରେ ଏକ ବିଶାଳ ଜନସଭା କରିଥିଲେ। ହେଲେ ସରକାର ଏହି ସ୍ଥାନର ଉନ୍ନତି ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି।
ମ୍ୟୁଜିୟମ୍ ଆଜ୍ଞା ଟିକେ ହେଲେ ଭଲ ହୁଅନ୍ତା, ଲାଇବ୍ରେରୀ ଆଜ୍ଞା ହୁଅନ୍ତା, ହେଲେ ସବୁ ପ୍ରକାର ଆଜ୍ଞା ହୁଅନ୍ତା। ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟକ, ବାହାର ଲୋକ ଆଜ୍ଞା ଆସୁଛନ୍ତି। ଆମର ଗାନ୍ଧୀ ସ୍ମୃତି ପୀଠ ତେଲେଙ୍ଗାପେଣ୍ଠରେ କେଉଁଠି ବୋଲି ସାର୍, ଆମର ଗୋଟେ ବ୍ରିଜ୍ ଏଠି ବାଟ ନାହିଁ ଆସିବା ପାଇଁ।
ଅବହେଳିତ ଅବସ୍ଥାରେ ଓଡ଼ିଶାର ଏକମାତ୍ର ଗାନ୍ଧୀ ମନ୍ଦିର, ଯାହା ସମ୍ବଲପୁର ଭତରାରେ ରହିଛି। କିଛି ମାସ ତଳେ 5 ଲକ୍ଷ ଟଙ୍କା ଖର୍ଚ୍ଚରେ ମନ୍ଦିର ମରାମତି ହୋଇଥିଲା। ଏବେ କିନ୍ତୁ ପାଣି ଗଳୁଛି। ମନ୍ଦିରର ଗମ୍ବୁଜ ଫାଟି ଲୁହାଛଡ଼ ଦିଶୁଛି।
ଖାଲି ହେଟା ପାଣି ଟିକେ ଯେନ୍ ଇଏ ହଉଛେ, ସିକେଜ ହଉଛେ, ହେତ୍କି ଖାଲି ଇଏ। ସେଟା 5 ଲାଖ ଟଙ୍କା ହେଇଥିଲା ଯେ 5 ଲାଖ ଟଙ୍କା ପୁରା କାମ ନାଇଁ ହେଇ, ସେଠି 80,000 ଟଙ୍କା ସେଟା ପିସି ହଁ କଟିଛି।
1921ରୁ 1946 ମସିହା ଭିତରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଛନ୍ତି, ବିଭିନ୍ନ ସ୍ଥାନରେ ରାତି କଟାଇଛନ୍ତି, କିନ୍ତୁ ସବୁଗୁଡ଼ିକ ସତେ ଯେମିତି ଅବହେଳିତ। ପିପିଲିରୁ ଅରୁଣ ରାଉତ, କଟକରୁ କାଳିଚରଣ ରଞ୍ଜିତ, ସମ୍ବଲପୁରରୁ ଲିପନ ହୋତା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।